ପାଇଁ ଆମ ପାଖରୁ ତାକୁ ଛଡ଼େଇ ନେଲା।
ହଁ ଲୋ ବୋଉ, କାଲି ପରେ ମନେ ଅଛି, ଆମେ ଦି ଭାଇ ତାକୁ ରୂପାର ପାଉଁଜି ଉପହାର ଦେଇଥିଲୁ। ଆଉ ସେ ପାଉଁଜି ପିନ୍ଧି ଖୁସି ହେଇ ଏ କଥା କହିଥିଲା, ଆମମାନଙ୍କୁ ଛାଡ଼ି ସେ କୁଆଡ଼େ ଯିବନି। ହେଲେ କେମିତି ଲୋ ବୋଉ, ଆଜି ସେ ଆମମାନଙ୍କୁ ଛାଡ଼ି ଚାଲିଗଲା କେମିତି? କେମିତି ଚାଲିଗଲା ସେ? ପାରୁନି ଲୋ ବୋଉ, ଯେତେ ଚେଷ୍ଟା କଲେ ବି ମୋ ରୂପାକୁ ମୁଁ ଭୁଲି ପାରୁନି। ଏ ବୋଉ, ଆମ ରୂପା ତ ଖୁବ ବଡ଼ ହେଇଥିବ ନା? ସେ ଖୁବ ସୁନ୍ଦର ଦେଖାଯାଉଥିବ ନା?
ସେ ବହୁତ ସୁନ୍ଦର ଦେଖାଯାଉଥିଲା, ଏବେ ବଡ଼ ହୋଇ ସରକାର ପରୀ ଭଳିଆ ଦେଖାଯାଉଥିବ। ଏ ବାବା, ମୁଁ କଣ ତାକୁ ଏ ଜୀବନରେ ଆଉ ଦେଖିପାରିବିନି? ଏ ଧନଇ, ତୁ ପରା ପୋଲିସ ଚାକିରି କରୁଛୁ, ତୁ କଣ ତାକୁ ଖୋଜି କାଢ଼ିକି ଦେଇପାରିବୁନି? ମୁଁ ସତ କହୁଛି, ତୁ ଯଦି ତାକୁ ଖୋଜି କାଢ଼ି ନଦବୁ ନା, ତାହେଲେ ମୁଁ ଶାନ୍ତିରେ ମରିପାରିବିନି, ମରିପାରିବିନି ଶାନ୍ତିରେ।
ନାଇଁ ସାବି, ନାଇଁ, ନାଇଁ।
ମା, ଆପଣ ପୁଣି ସେ କଥା ମନେ ପକେଇ କାନ୍ଦିଲେ?
ସାବି।
ବାବୁ, ଆପଣ ବି କେମିତିକା ଲୋକ କହିଲେ? ଆପଣ ଏଇଠି ଅଛନ୍ତି, ମା କାନ୍ଦୁଛନ୍ତି, ଆପଣ ତାଙ୍କୁ ଟିକେ ମନା କରୁନାହାନ୍ତି? ତାଙ୍କ ଆଖି ପରା ଖରାପ, ଡାକ୍ତର ପରା ମନା କରିଛନ୍ତି କାନ୍ଦିବା ପାଇଁ। ଆରେ ହଁ, ସେ କଥା ମୁଁ ପୁରାପୁରି ଭୁଲି ଯାଇଥିଲି। ଏ ଛବି, ତୁ କଣ ଏତେବେଳୁ ତା ପାଇଁ ଜଳଖିଆ ତିଆରି କରିସାରିଲୁଣି? ଏତେବେଳଠୁ ମା, ବେଳ ଆସି କେତେ ହେଲାଣି ଦେଖିଲେ?
ଆରେ ସତ ତ, ମୋ ଥାନାକୁ ଯିବା ଟାଇମ୍ ହେଇଗଲାଣି। ଏ ବୋଉ, କାମ କରୁ, ଶୀଘ୍ର ବାହାର ପଡ, ମୁଁ ତୋତେ ମନ୍ଦିରରେ ଛାଡ଼ିଦେଇ ଥାନାକୁ ଚାଲିଯିବି।
ଆରେ ମୁଁ ବାହାରିବି କଣ, ମୁଁ ତ ବାହାରି ସାରିଛି।
ହଁ।
ଏ ସାବି, ଜୟିତା ଗଲା କୁଆଡ଼େ? ବାରିଆଡ଼େ ଗାତ ଖୋଳୁଛି।
ଏ ଶୁଣୁ, ତାକୁ କହିବୁ ବୋଉଙ୍କ ସହିତ ବାହାରକୁ ଯାଉଛି, ସେ ଘରକୁ ନଜର ରଖିବ, କୁଆଡ଼େ ଯିବନି, ହେଲା?
ବାବୁ, ଆପଣ ତ ଜାଣିଛନ୍ତି ସେ ତା କାନା, ମୁଁ ତାକୁ
ହଁ।